ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଶାରୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ଆଜି କରିଦେଲି ସାଙ୍ଗେ ସାଙ୍ଗେ ନାକି।
କହିଦେବ ନଥିଲା କି?
ଟୁ ଡିଭାଇସ୍ ଦେଖିଲା।
ଟୁ ଡିଭାଇସ୍ ଲେଖା ଝିଅଟା ହେଇଯାଉ, ଟୁ ଲେଖିଲେ କ'ଣ ହେଲା?
ଆଉ ଦଉଛି ଦଉଛି ଦଉଛି।
ପକେଇନି ମାସରେ ଡାଟା ପା ଦେଖୁଛି ତମର।
ଆଉ ଦଉଛି, ସାଙ୍ଗେ ସାଙ୍ଗେ ଦଉଛି।
ତମର ଡବଲ।
ଆଚ୍ଛା, ସେ ଡାଟା ପକେଇ ନାହାନ୍ତି। ମୋତେ ବିଏସ୍ଏନ୍ଏଲ୍ ଜିଓରେ ପଡ଼ିଛି ତ ସେ ମଢୁ କନୁସ୍ତା ଆଜି।
ମୁଁ ପକେଇନି ଜାଣିକି।
ଆଉ 5 ଦିନ ପରେ ଘରକୁ ଆସିଲ ନା?
6 ଦିନ।
6 ଦିନ।
ଟୁରିଷ୍ଟ 5 ଦିନ, ବାହାଘରିଆ କାଲି ଆସିଥିଲି ଘରକୁ।
ହଁ, ଆସିଲା ପରେ ବାୟାଣୀ ଖାଲି ବାପା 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 ହଉଛି। ଆଉ ଯାଇଥିଲା ସ୍କୁଲକୁ ଆଣିବା ପାଇଁ, ଟାଣିକି ନେଇ ନେପାଙ୍କ ଆଗରେ ଠିଆ, ପଇସା ଦିଅ ମୁଁ ଭୋଜି କରିବି। ଏଇ ଛୁଆଟା ଦେଇଦିନେ ପଙ୍ଗାସ ପଇସା।
ଆମେ ଭୋଜି କରିବୁ, ଆମର ଭୋଜି ହବ।
ଆମର ବି ଭୋଜି ହବ, ତମେ ଯିଏ ଭୋଜି କରେ, ଆମେ ଯିଏ ଭୋଜି କରେ।
ନାଇଁ, ତମକୁ ନେବିନୁ।
ଆଉ
ଆମେ ଗାନ୍ଧେଇ ପମାଇ ମୁଁ କଇ।
ଏ ତମେ ମୁଁ କହିଲି ଗେଲେ କହୁଛ।
ନାଇଁ ନାଇଁ, କରୁଛ କହିଲଣି ଯାତ୍ରା ଦିନ ଫୋନ।
ତୁଇ ଗଲେ ଭାତ କିଏ କରିବ?
ଦେଖିଲେ କଥାବାର୍ତ୍ତା, ସିଏ ଯିଏ ଭୋଜି କରେ, ସିଏ ଯିଏ ଭୋଜି କରେ, ତମେ ଯିଏ ଭୋଜି କରେ।
ତମକୁ ଘରେ ଆଣି ପନିଆରି।
ନା, ସେ କଣ କହିଲା? ତୁ ଯଦି ଯିବୁ ଭୋଜି କରି, ତାହେଲେ ଘରେ ଭାତ କରିବ କିଏ? ଆଁ, ମାନେ ଘରେ ଖାଲି ଭାତ ରାନ୍ଧିବୁ।
ଭାତ ଖାଇବ କି? ସମସ୍ତେ ତ ଭୋଜି ଖାଇଯିବା, ଭାତ କିଏ ଖାଇବ?
ମାମା।
ଆଁ?
ମାମା।
ମାମା ଭୋଜି କରିଯିବ।
ମୁଁ ଯାଉଛି ଯିବି ମାମୁଁ ଘରକୁ ଭୋଜି କରିବି।
ଖାଇକି ଆଇବି।
ମୁଁ ଯାଉଛି ମାମୁଁ ଘରଟେ ଭୋଜି କରିବି।
ତୁ ଯେତେ ଭୋଜି ଖାଇକି ଆଇଲେ ବି ଭାତଟା ଯଦି ଆଳୁଟା ସିଝାଇକି ନ ରହିଥିବ, ରାତି ସଞ୍ଜ ବେଳକୁ ଆଇଲା ବେଳକୁ ତୋ ଅବସ୍ଥା ଖାଇଲି କରିଦେବୁ। ମୋ ଭାତ କାଇଁ? ତମେ ତା ଭାତଟା ସିଝେଇକି
ଆଉ ଏବେ ଚାଲିଲେ ଖାଇବା ପାଇଁ ରୁଟି କି ସନ୍ତୁଳା।
ଆଉ ଟିକେ ଟିଭିଟା
ମୁଁ ଖାଇଦେ, 2 ମିନିଟ୍ ରୁଟିଟା ଖାଇଦେବି।
ମ୍ୟାଡାମ, ଟିକେ ଟିଭିଟା।
ବାହାରେ ମ୍ୟାଡାମ, ମତେ ମ୍ୟାଡାମ ଡାକୁଛି। ଏବେ ସନ୍ତୁଳା କରିଦେଇଛି ଆଉ ରୁଟି। ସେ ତାଙ୍କ ଖାଇକିନା ଉଠି ସାରିଲେଣି। ମୁଁ ଏବେ ଚାଲିଲି ଖାଇବା ପାଇଁ, ଭୋକ ଲାଗିଲାଣି, ଖାଇସାରେ। ତୋ ବାପା ଥିଲେ କାହିଁ ଫୁଲେଇ ଏତେ ହଉଛୁ କିଲୋ? ଆଁ, କାହିଁ ତ 5 ଦିନ ରାତିରେ ଫୁଲେଇ ନଥିଲୁ? ବହୁତ ଫୁଲେଇ ହଉଛି ବାପା ଥିଲେ। ବାପା ମୋର ଫୁଲେଇ ମୁଣ୍ଡରେ ଉକୁଣି ହେଇଯାଇଛି ଚାଲ ଆଜି। ଆଉ ଚାଲିଲେ ଉଙ୍କୁଣି ଖୋଜିଦେବି, ଉଙ୍କୁଣି ମୁଣ୍ଡର।
ଏଇଠି।
ସେଇଠି ଖଣ୍ଡେ ହେଇଯାଉଛି।
ଏଇଠି ଏଇଠି ଉଙ୍କୁଣି କାଢିବୁ, ମୁଁ ଟିଭି ଦେଖିବି।
ମଲା, ତୁ ଟିଭି ଦେଖିବୁ, ମୁଁ ଉଙ୍କୁଣି କାଢିବି କେମିତି?
ବଢିଆ ଦର୍ଶନ ହେଲା ଜଗନ୍ନାଥଙ୍କର, ମାଙ୍କର।
କୋଉଠି? ଏଇ ସାପର ଶ୍ରୀକ୍ଷେତ୍ର। ଟାଇମ୍ ପୁରା 12 ବଜି ଗୟା। ତା ଭିତରେ
मुझे भूख नहीं लग रही।
ତୁ ସେଦିନ ପେଟେ ଖାଇଛୁ ନା, ଭୋକ ଲାଗିବ କୁଆଡ଼ୁ? ତା ପେଟ ନା କ'ଣ ବି? ଆଁ ବାୟାଣୀ, ଭାତ ବସିଛି, କ୍ଷୀର ହେଇସାରିଲାଣି। ଆକ୍ଚୁଆଲି କ୍ଷୀର ନଥିଲା ଆଉ ସରିଯାଇଥିଲା ତ ଯେ କାଲି ମୁଁ ଗୋଟେ ଓମଫେଡ଼ କ୍ଷୀର ଆଣିଥିଲି, ତାକୁ ସିଝେଇଥିଲି। କାଲି ସିଝେଇ ଦେଇଥିଲି। ତାକୁ କହିଲି ପିଇବୁ, କହିଲା ନା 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 ନା, ଓମଫେଡ଼ କ୍ଷୀର ପିଇବିନି। ତାର ଓମଫେଡ଼ କ୍ଷୀର ପସନ୍ଦ ନୁହଁ ଜନ୍ମରୁ, ଓମଫେଡ଼ କ୍ଷୀର ବାନ୍ତି କରିବ। ଆଉ ଦେଶୀ କ୍ଷୀର ଦିନକୁ ଅଧ ଲିଟର ପାଉନି ପିଇଦେଉଛି। ଆଉ ତା ଆକ୍ଚୁଆଲି ନଥିଲେ ତ ଅଷ୍ଟମୀ କି ଏଣ୍ଡୁରି ପିଠା ଖାଇନନ୍ତି। ଆଉ କହିଲେ ମୋ ପାଇଁ ଏଣ୍ଡୁରି କରନୁ। କହିଲେ ଆଉ ପିଠଉ ନାହିଁ ନା। ମୁଁ ଆକ୍ଚୁଆଲି ଅଳ୍ପ କରିଥିଲି, କହିଲେ ସେ ତ ଲୋକ ନାହାନ୍ତି, ଭଲ ଲାଗିବନି ଅଳ୍ପ। ମୁଁ ମାତ୍ର 2.5 ମାଣ ଚାଉଳ କରିଥିଲି, ଆମେ ମା ଝିଅ ଖାଇଥିଲୁ ଯାତିକି। ଆଉ ଏବେ ମୁଁ ଚାଉଳକୁ ବି ଭିଜେଇ ଦେଇଛି, ପିଠା କରି ରାତିକି ଏଣ୍ଡୁରି ପିଠା କରିବି। ଆଉ ସେ ପରିବା ଦେଇକିନା ଗଲେଣି, ଯିବା ଦେଖିବା କ'ଣ କ'ଣ ପରିବା ଆଣିଛନ୍ତି। ତାପରେ ହେଉଛି ରୋଷେଇ କରି 12ଟା ହେଲାଣି, ଭାତ ହେଇସାରିଲାଣି, କୋବି ବୋଧେ ଆଣିଛନ୍ତି, କୋବି ତରକାରୀ କରିଦେବି। ଶାଗ ଆଣିଛନ୍ତି, ଶାଗ ଭାଜିବି। ଆଉ କ'ଣ କରିବି? ବାୟାନାଗି ମହାରାଣୀ ଖାଇବେ ଆମର। ଆମ କାନ ସନ୍ଧି ହେଉଛି। ଆଉ କାନରେ ଯାହା ଲଗେଇଲେ କିଛି ହିଁ ରହୁନି। ଲାଷ୍ଟରେ କାନ ବୋଧେ ଅପରେସନ୍ ହେବ କି କ'ଣ ଆଉ। ମାନେ ଏମିତି ଆକାରରେ ସ୍ୱପ୍ନ ଦେଖିକିନା କାନ ଫୁଡ଼ କରିଦେଲି ଯେ ଚାହିଁଲେ ମୁଁ କିଛି ଲଗେଇ ପାରୁନି। ଯାହା ବି ମାନେ କିଣା କାନ ଲଗେଇଲେ ବି ସେ ରହୁନି, ସେଟା ବାହାରିବା ମାନେ ପୁରା ଓହଳି ଆସୁଛି। କିଛି ବୋଧେ କାନରେ ଲଗେଇ ହେବନି ଆଉ। ଆଉ ମୁଁ ଚାଲିଲି ମୋ ରୋଷେଇ କରିବା, ରୋଷେଇ କରି ସାରେ ତାପରେ ଦେଖେଇବି। ଆଉ ଆଶା କରୁଛି ଗୋଟେ ଭଲ ଲାଗୁଥିବ।
ଯଦି ଭଲ ଲାଗେ, ଯଦି like, comment, share and subscribe କରିବେ। ଆଉ ଯଦି ଯେଉଁ ଭାଇ ଭଉଣୀ ମୋର ସବସ୍କ୍ରାଇବ୍ ନ କରିଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ବେଲ୍ ଆଇକନ୍ କଲ୍ କରିଦିଅନ୍ତୁ। ଆଉ ଯଦି ଆପଣ ଅଲ୍ କରିଦେବେ, ତାହେଲେ ଯେତେବେଳେ ସର୍ଟ ଭିଡ଼ିଓ ବା ଲଙ୍ଗ୍ ଭିଡ଼ିଓ ଦିଏ, ତାହା ଦେଖିପାରିବେ। ଆଉ ମୋତେ ହିଁ ସପୋର୍ଟ କରିବେ ଭାବୁଛି। ଏଇଟା ଆପଣଙ୍କ ଇଚ୍ଛା। ମୁଁ କହିଦେଲି, ମୋ ମନର କଥା ମୁଁ କହିଦେଲି। ଆଉ ଚାଲିବେ ରୋଷେଇ କରିବା ପାଇଁ, ତାପରେ ଭିଡ଼ିଓ କରିବା। ଆଉ
ତୁ କାହିଁ ଦେଖିବୁ?
ତୁ କେତେ ମୋବାଇଲରେ ଦେଖୁଛୁ? ମୋବାଇଲ କାହିଁ ନାଗୁଛୁ? ମୋବାଇଲ ଦେଖିଲୁ, ଟିଭି ଦେଖିଲୁ, ତା ଠାଣି ପୁଣି ମୋବାଇଲ ଦେଇନି। ଭାତ ଖାଇସାରିଲୁଣୁ, ପୁଣି ମୋବାଇଲଟା। ଏଇଟା ଆଖି ନା କାଚ ବାଟି? ଆଉ ବର୍ତ୍ତମାନ ରୋଷେଇ ସରିଗଲା, ପୁରାପୁରି 2ଟା ବାଜିଲା। ତ ବାପା ଫୋନ୍ କରିନା କହିଲେ, ଆମ ଭୁବନରେ ଆଜି କ'ଣ ଚାଲିଛି।
ପ୍ଲାଟିନମ ଜୁବଲି 75ତମ ଆଜି ସବୁ ମାନେ ପୁରାତନ ସବୁ ବ୍ୟାଚ୍।
ବଧି ହାଇସ୍କୁଲରେ ହଉଛି ଆଉ ଇଏ ବି ସେ ସ୍କୁଲରେ।
ମାନେ ଏଇଟା ମୋ ସ୍କୁଲ, ମୋ ସ୍କୁଲ, ମୋ ସ୍କୁଲ ଲେଖା ହେଇଛି। ଆମ ଭୁବନ ସବୁଠୁ ଉଚ୍ଚ ବିଦ୍ୟାଳୟ।
ଶୋଇବିନି ଡ୍ରେସଟା ପିନ୍ଧିବା ପାଇଁ।
ଆଉ ସେଥିପାଇଁ ତା ବାପା ଫୋନ୍ କରିବେ, ସେ ସିଆଡ଼େ ଖାଇବେ ଆଉ ଖାଇବେନି। ରହ ଟିକେ। ଆଉ ଖାଲି କୋବି ତରକାରୀ କରିଦେଲି ଆଉ ଶାଗ ତିନ୍ତେଇଛି ମାନେ ଭାଜିବା ପାଇଁ। ଆଉ ଭାଜିବିନି, ଭାଜି 2 ଦିନ ତ ଖାଇବୁ, ଚାଲ ଖାଇଦେବା। ଆଉ ଖାଇଦେବା, ଆସେ ଖାଇଲେ କାମ ଅଛି।
ମୁଁ କରିବିନି, ମୁଁ ପଢିବି।
ମୁଁ ବିରି ଧୋଇବି, ସେ ବିରି ବାଟିବ। ମୁଁ ଚାଉଳ ଧୋଇବି, ସେ ଚାଉଳ ବାଟିବ।
ଅନେଇଥା, ଅନେଇଥା। ସପନ ଦେଖିନି ଆଉ ଆଜି।
ସପନ ଦେଖିନି, ବାଟି ଦେବି।
କାଲି ମୋ ପରୀକ୍ଷା ଆଇଲେ ତୁ ଆଉ।
ଆଉ ପରୀକ୍ଷା କାଲି ଯିବ।
ପଳା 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 ପଳା, ଏରା ମୁଁ କିଛି କରିବିନି।
ଆସନି, ଟିକେ ସାହାଯ୍ୟ କରିବନି ମାମାଟାକୁ?
ନାଇଁ ନାଇଁ।
ନା ଗୋଟେ ତୋଳି ହଉନି, ଗୋଟେ ତୋଳି ଆଣେ। ଆଉ ତମ ସ୍କୁଲର ସେ ପାଣି ମେସିନରେ ପକେଇଦବୁ।
କିଛି ମୁଁ କରିବିନି। ପଡ଼ିଥାଉ, ପଡ଼ିଥାଉ, ନ କାଲି ସଫା ହବ, ରବିବାର ଦିନ କାଲି ହେଲା କଥା।
ଏମିତି ଉଦା ଅଛି ପଡ଼ିଥିବ ତ, ଏମିତି ଯୋଉ ପ୍ୟାଣ୍ଟ ସାର୍ଟ ଉଦା ଅଛି ପଡ଼ିଥିବ, ଏମିତି ପଡ଼ିଥାଉ।
ଓଦା ଅଛି କି?
ସଫା କରିଦେଇଥିଲୁ?
ସଫା କରିଥିଲି, ଖାଲି ଥୁଆ ହେଇଥିଲା ନା, ଖାଲି ଓଦା ହେଇଛି ଟିକେ ଟିକେ।
ଆଉ ପଡ଼ିଥାଉ, ଖୁତୁରି ଯାଉ, ମୋର କଣ ଯାଉଛି। ମୁଁ ଚାଲିଲି, ମୋର ଖାଇବି କୋବି ଆଳୁ ତରକାରୀ ଭାତ ଗରମ ଗରମ ଖାଇଦେବି। ତାପରେ କସ୍ତାଟେ ମାଜିଦେବି। ତାପରେ ବିରି ଚାଉଳ ଧୋଇକିନି ମୋ ସ୍ବାମୀଙ୍କ ପାଇଁ ଏଣ୍ଡୁରି ପିଠା କରିଦେବି। ସ୍ବାମୀ ମୋର ଖାଇଦେବେ ଚଟପଟ। ଏବେ ହେଇଗଲା ଆମର ଭାତ ଆଳୁ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆଉ ସନ୍ଧ୍ୟାଟା ନାହିଁ।
ତୁ ସବୁଦିନ ଶୁଭ ସନ୍ଧ୍ୟା କହୁନୁ।
ସନ୍ଧ୍ୟାଟା କଣ ସନ୍ଧ୍ୟା କହିବାନି? ଆଉ ହେଉଛି ବର୍ତ୍ତମାନ ଆମେ ମାନେ ସକାଳ ଭିଡ଼ିଓ କିଛି କଲି ନାହିଁ।
ଭୁବନ
ବେଳାଠୁ ହେଉଛି ଖାଇ ପିଇ ସାରିକିନି ବିରି ଚାଉଳ ବାଟା ବାଟି କଲି, ଗୋଳେଇ ଗୋଳେଇ ଦେନା ଟିକେ ଯାଇଥିଲି ବଜାର, ଟିକେ କାମ ଥିଲା। ଯିବା ଡ୍ରେସ୍ କିଣିକି ଆସିଲି ଭାରି। ତାପରେ ଆସିକି ବର୍ତ୍ତମାନ ବସେଇଛି ଏଣ୍ଡୁରି ପିଠା, ଇଟଲି ହାଣ୍ଡିରେ ବସେଇଛି। ଆଉ ଅନ୍ୟ ପାଣି ଟିକେ କରିଦେଇଛି, ତ ତାକୁ ମୁଁ ବସେଇ ଦେଇଛି।
ସ୍ପେଲିଂ?
ଦୁଇଟା କରିନି ବସେଇ ଦେଇଛି।
P L A T
T ପ୍ଲାଟିନମ୍ ଜୁବଲି।
ଆଜି ପାଇଁ ତ ଏତିକି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର, ଗୁଡ୍ ନାଇଟ୍। ଆଉ ତାଙ୍କର ସେ ଯୋଉ କ'ଣ କ'ଣ ହେଲା?
Platinum jubilee.
Platinum jubilee ତାଙ୍କ
ପ୍ଲାଟିନମ୍ ନାଇଁ, ପ୍ଲାଟିନମ୍, ପ୍ଲାଟିନମ୍ ନୁହେଁ, ପ୍ଲାଟିନମ୍।
ପାଟି ପାଟି।
ପ୍ଲାଟିନମ୍।
ପ୍ଲାଟିନମ୍ ଜୁବଲି ହଉଛି।
ଯାଇଥିଲେ, ଫଟୋ ଉଠେଇ ନେଇ ଆସିଛନ୍ତି।
ପ୍ଲାଣ୍ଟି ହଉଛି ଗୋଟେ ଗଛର ନାଁ।
ଏଇଟା ଫେସବୁକ୍ ଛାଡ଼ିନାହାନ୍ତି, ସେ ବର୍ତ୍ତମାନ ଛାଡ଼ିବେ। ଆଉ ମୁଁ ଯାଉଛି, ମୋ ପିଠା କରୁଛି, ଦେଖେଇଦେଉଛି ପିଠା। ଆଉ ରାତିରେ କିଛି କରିବିନି, କାହିଁକିନା ସକାଳୁ ଯେଉଁ କୋବି ତରକାରୀ କରିଥିଲି ତାଙ୍କ ପାଇଁ ଥୁଆ ହେଇଛି। ଆଉ ସେଇଟା ସେ ଗରମ କରିଲେ ଖାଇଦେବେ, ଆଉ ପିଠା ଆଣିକିନା ଖାଇଦେବେ। ଆଉ କାମ ତ ଆଜି ପୂଜା ଦେବି। ଆଉ ନଥିଲେ ଘରେ ନା। ହଉ, ରଖୁଛି।